ଜଷ୍ଟ ଟିକେ। ମୁଁ ଜାଣିଛି ବ୍ଲଗ୍ ଆସିବାରେ ବହୁତ ଲେଟ୍ ହେଇଯାଇଛି, କାହିଁକିନା ବହୁତ ସାରା ଷ୍ଟଫ୍ ପେଣ୍ଡିଂ ଥିଲା, ସବୁ କାମ ଏତେ ଅକୁପାଏଡ଼୍ ଥିଲି କି ବ୍ଲଗ୍ ଆସିପାରିନଥିଲା। ତ I promise ଏବେଠୁ ରେଗୁଲାରଲି ବ୍ଲଗ୍ ଆସିବ। ଇଏ ସମଥିଙ୍ଗ ନ୍ୟୁ ଫେଜ୍ ଷ୍ଟାର୍ଟ ହେବାକୁ ଯାଉଛି ଲାଇଫ୍ରେ। ତ ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ମୋ ସ୍ପେଶାଲ୍ ଡେକୁ। ଦେଖା ହେବା, ଏନ୍ଜୟ କରିବା, ବହୁତ ସାରା ମସ୍ତି କରିବା। ଚାଲନ୍ତୁ। ଟାଇମ୍ରେ ପୁରା ପରଫେକ୍ଟ ଟାଇମ୍। ଫୋନ୍ କଲି, ଉଠେଇଲନି। ଆଚ୍ଛା, ଫୋନ୍ କରିଥିଲି।
ଫୋନ୍ କରିଥିଲା ପରା।
ଆସ୍ତେ ପଳେଇ ଆସିବେ ତ, ଉଠେଇଲନି।
ପହଞ୍ଚିଥିଲି 6ଟା 10ରେ ଆମେ ପହଞ୍ଚିଥିଲୁ। ଛାଡ଼ି ଦେଇକି ମୁଁ ଯାଇଥିଲି ଆଣିବାକୁ। ସାର୍ ନମସ୍କାର।
ଟାଇମ୍ ଥିଲା 6:30, କିନ୍ତୁ ହେଇଗଲାଣି 6:45। ଟିକେ ଲେଟ୍ ଚାଲିଛି ଆଜ୍ ୟୁଜୁଆଲ୍ ଯେମିତି ଚାଲେ ଇନ୍ ୱେଡ଼ିଙ୍ଗସ୍। ଲାଇନ୍ରେ ସବୁ ଠିଆ ହେଇଛି, ଗାଡ଼ି ଯିବାକୁ ରେଡ଼ି।
ଯେକୌଣସି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ମହାବୀରଙ୍କର ଦର୍ଶନ କରିବା ନିହାତି ଦରକାର। ତେଣୁ ଆମେ ଡେରି ନ କରିକି ବାହାରିଲୁ ମହାବୀରଙ୍କର ଦର୍ଶନ କରିବାକୁ। ମହାବୀରଙ୍କ ଦର୍ଶନ କରିସାରିଲା ପରେ, ମହାବୀରଙ୍କଠୁ ଆଶୀର୍ବାଦ ନେଇସାରିଲା ପରେ ଆମେ ପୁଣି ଥରେ ଅଗ୍ରସର ହେଲୁ ଡେଷ୍ଟିନେସନକୁ, ଯେଉଁଠି ମୋର ରିଙ୍ଗ ସେରିମନି ହେଉଥିଲା।
ଯଜ୍ଞସ୍ୱରୂପାଧିଧାନାୟ।
ମାନେ ଝିଅମାନେ ବାହା ହେଲା ପରେ ମଙ୍ଗଳସୂତ୍ର ପିନ୍ଧନ୍ତି, ସମସ୍ତେ ଜାଣିଥିବେ ଭଲ ଭାବେ, ଏଇଟା ବୁଝିବା ଦରକାର ନାହିଁ। ଇଏ ଆମର ମହାଶୟ ହାଣ୍ଡି ବାବୁ ବିଶ୍ୱଜିତ ସାହୁ ଓରଫ ମାନେ ଗୋଟେ ବଡ଼ ଏନଜିଓର କର୍ମକର୍ତ୍ତା ଇଏ। ଇଏ ମଙ୍ଗଳସୂତ୍ର ବିନା କୁଆଡ଼େ ଯାଆନ୍ତିନି। ଆଙ୍କର ମଙ୍ଗଳସୂତ୍ର ହେଉଛି ଇଏ।
ଯେ ମଙ୍ଗଳସୂତ୍ର ଦେଇଛି କିଏ ଏଇଟା କହୁନୁ?
ହେଟା ଫ୍ଲିପକାର୍ଟରୁ ଆସିଛି।
କିଏ ଦେଇଛି?
ଏଇଠି ଫ୍ଲିପକାର୍ଟର ପ୍ରମୋସନ୍। ଯିଏ ଦେଇଛି ଦଉ, ମଙ୍ଗଳସୂତ୍ର ଆସିଛି ସେ।
ନା ନା, ଏମିତି କିନ୍ତୁ ତୁ ଦେଇଛୁ ମାନେ ତୋ ନିର୍ବନ୍ଧର, ବାହାଘର, ରିସେପସନ ସବୁଦିନ ପିନ୍ଧି।
ସବୁଦିନ ମଙ୍ଗଳସୂତ୍ର ପିନ୍ଧା ହବ।
ଏହା ଗୋଟେ ଅନନ୍ତ ବିହାର ପ୍ଲଟର।
ଇଏ ଆମର ଫ୍ୟୁଚରର ମାନେ ଯେଉଁ କହନ୍ତିନି ଜାଗା ମାଫିଆ, ଜମି ମାଫିଆ। ମାନେ ମାଫିଆ ମାନେ ସେଇ ମାଫିଆ କାମ ନୁହଁ, ମାନେ ବହୁତ ସାରା ଜମିର ମାଲିକ, ନେନ ଦେନ ଏ କରିକି ଏଇଠୁ ଜମି ଏଇଠି କରି।
ମାମୁଁ ଥିଲେ ତ ଏକ ନମ୍ବର, ଇଏ ଦୁଇ ନମ୍ବର ଭଣଜା ଆଉ।
ମାମୁଁ କଲେ ଦୁଇ ନମ୍ବର ଭଣଜା ଇଏ ମାନେ।
ହଉ ଚାଲ, ଆମେ ଟିକେ ହାଲକା ଟିକେ ଗୁପଚୁପ ଆଉ ଟିକେ ଖାଇଦେଇକି ମୋର ତ ଖାଇବାର ଅଛି ନା, ଆଣ୍ଟି ଖାଉଛନ୍ତି ତ।
ତମେ ଆଉ ଟିକେ ଖାଇବ? ତମେ ଖାଇଲ। ହଁ।
ତୁ ବି ଟିକେ ଖାଇଦେଇକି ପଳେଇ ଆସିବୁ ଆଉ। ଚାଲ ଗୁପଚୁପ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁପଚୁପ ଷ୍ଟଲରେ। ସାର୍ ବି ବ୍ୟସ୍ତ ଅଛନ୍ତି ପୁରା ଖାଇବା ପାଇଁ ପୁରା।
କିଏ ମୁଁ? ମୋତେ ଗୁପଚୁପ ଏତେ ପସନ୍ଦ ନୁହଁ।
ହଉ, ଆଜି ପସନ୍ଦ ନ କହିଦେଉଛୁ, ଯେତେବେଳେ ଖାଇବ ସେତେବେଳେ ମୁଁ କହିବିନି କି?
ନାଇଁ, ମୁଁ ଖାଇଲି, ମୋତେ କିଛି ସ୍ପେଶାଲି ପସନ୍ଦ ନୁହଁ।
ଖାଇବା ଷ୍ଟାର୍ଟ ହେଇଗଲା।
କ'ଣ କ'ଣ
ଗଲା।
I ଖାଇବନି, ଆଇ ପାଖ।
ହଁ, ଆଉ ଖାଉନାହାନ୍ତି, ଖାଉନାହାନ୍ତି ପିଲାମାନେ। ଏପଟେ ଭଲ କରିଥା ଟିକେ। ଆଣ୍ଟି ହେରିକା ସବୁ ଖାଉଛନ୍ତି, ଭାଣିଜୀ ବି ଖାଉଛି, ସବୁ ଖାଉଛନ୍ତି। ଦେଖ, ଭଲ ଟିକେ କଥା ନେ, ଖା ରେ, ଗୋଟେ ଗୋଟେ ଖା, ଗୋଟେ ଖା, ଖା ରେ, ଖା।
ଆରେ।
ଖାଇବାରେ ଲାଜ କରନା, ଖାଇବାରେ ଲାଜ କରନା ସାଙ୍ଗ, ଖାଇବାରେ ଲାଜ କରନା, ଖା।
ମାନେ ଇଏ ବହୁତ ଲାଜ ଇଏ ଖାଇବାକୁ ବହୁତ ଲାଜ କରୁଛି, ଇଏ କିନ୍ତୁ ମାଗି ମାଗି ଖାଉଛି।
ଖାନେ କରିଦିଅ। ହଁ, ମୁଁ ଖାଇବାରେ କେତେ ଲାଜ ନାହିଁ, ଉପାସ ରହିବି।
କହିଦେ, ଖାନେ କରିଦିଅରେ, କହିଦେ।
ହଁ, ଖାନେ କରିଦିଅରେ, ଖାନେ କରିଦିଅରେ, ଦେ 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 ଦେ, ଛୋଟ ପିଲା।
କ'ଣ ତ ହଉଛି ଦେଖୁଥିବେ ଭାଇଙ୍କର ବେଶ ପୋଷାକରୁ ଆଉ।
କ'ଣ ହଉଛି?
ହଁ।
କ'ଣ କହୁଛି ଦର୍ଶକଙ୍କୁ ଜଣେଇ ଦିଅ, କ'ଣ ହଉଛି?
କିଛି ମାନେ ବହୁତ ଦିନ ପରେ ଭାଇ ପ୍ରଥମ ଥର।
ପ୍ରଥମ ଥର ହାତରୁ ଦି ହାତ ହବାର ଷ୍ଟେପ୍ ଆରମ୍ଭ କରୁଛନ୍ତି।
ହାତରୁ ଦି ହାତ।
ପ୍ରଥମ ଥର ମାନେ ଦି ତିନି ଚାରି ଥର ହୁଅନ୍ତି କି?
ନାଇଁ, ହଁ, ନାଇଁ, ଥରେ।
କହିଲା ପ୍ରଥମ ଥର ହେଁ?
ଏଇଟା ଆମେ ପ୍ରଥମ ଥର ଲଗେଇବୁ ଆଉ।
ଆଚ୍ଛା।
ନାଇଁ ମ, ଥରେ।
ମାନେ ଏଇଟା ଜୀବନରେ ଥରେ।
ଜୀବନରେ ଥରେ। ବହୁତ ଗୋଟେ ଖୁସିର ଟାଇମଟା ଏଇଟା। ଆଜି କ'ଣ କି ଦି ହାତ ହେବେ, ଯୋଉଟା ଆସିବେ ତାଙ୍କର କ'ଣ କି ସାଥୀ, ଜୀବନ ସାଥୀ ଯୋଉ ଆସିବେ, ତାଙ୍କୁ ଆଜି ଟିକେ ଲଗେଇଦେବେ ମୁଦିଟେ। ତାପରେ ଦେଖିବା କ'ଣ କଥାବାର୍ତ୍ତା ଆଉ।
ମାନେ ତମେ କହିବାକୁ ଚାହୁଁଛ ଯେ ଆଜି ରିଙ୍ଗ ସେରିମନି ହଉଛି?
ରିଙ୍ଗ ସେରିମନି ଆଜି।
ସିଧା ସିଧା କହିବ ନା।
ନାଇଁ, ଆମେ ଟିକେ କହିବା ନା ଏଇଭଳି ଭାବରେ।
ଏତେ ମାନେ ଆମର ଆମର ଭିଉଅର୍ସ ମାନେ, ଦର୍ଶକ ମାନେ ବହୁତ ସିମ୍ପଲ, ସାଧା ସିଧା।
ବ୍ୟାଖ୍ୟା କରିକି ଆଉ। ସାଧା ସିଧା। ଆଜି ହଉଛି ଭାଇଙ୍କର ରିଙ୍ଗ ସେରିମନି।
ହଁ, ବାସ୍।
ବହୁତ ଖୁସିର ଦିନ। ଆଉ ପଛ ପାର୍ଶ୍ୱରେ ଦେଖୁଥିବେ ଚାଲିଛି।
छोटी छोटी राहें मिलके कहीं दूर दूर मंजिल पर जाएगी, कभी छाँव छाँव कहीं धूप सताएगी। लंबी लंबी दूरी भी यूं ही चलते चलते कम होती जाएगी, कभी छाँव छाँव कहीं धूप सताएगी। सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है।
Happy birthday to you. Happy birthday, Subrat. Ready? Hello. ହଁ, ଚାଲ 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 ଚାଲ, ଆଉ ଟିକେ ଟିକେ ଟିକେ।
ख्वाबों को इन आंखों में लेके चल पड़ी राह पे, मंजिलों से भी ज्यादा है प्यारे सफर के ये रास्ते। ऊंचे चलते कम होती जाएगी, कभी छाँव छाँव कहीं धूप सताएगी। सफर अनजाना सा है।
କଥାରେ ଅଛି ନା ଧନ ଦରକାର ନା ଜନ ଦରକାର, ବାସ୍ ମନକୁ ବୁଝିପାରୁଥିବା ମଣିଷଟିଏ ଦରକାର। ମୋତେ ତ ମୋ ଜୀବନ ସାଥୀ ମିଳିସାରିଛି, ଆଶା କରୁଛି ଆପଣମାନଙ୍କୁ ବି ମିଳିସାରିଥିବ, ନହେଲେ ବହୁତ ଜଲ୍ଦି ମିଳିଯିବ। ତ ଆଜ୍ଞା ଦିଅନ୍ତୁ, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓ, ନୂଆ ଜାଗା, ନୂଆ କନସେପ୍ଟ ସହିତ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମହାବୀର।